କଳାସୀ ଯାତ୍ରା ପାଇଁ ମହାଦେବଙ୍କୁ ବରଣ। ଆଜି ସନ୍ଧ୍ୟାରେ ଆଖପାଖ ଗ୍ରାମର ସୋନପୁର ଘୋଡ଼ାଘାଟପଡ଼ାଠାରେ ଥିବା ମହାଦେବ ମନ୍ଦିରକୁ କଳାସୀ ଯାତ୍ରା ପାଇଁ ମହାଦେବଙ୍କୁ ବରଣ କରିବା ପାଇଁ ଆସିଥିଲେ। ଏହାକୁ ଦେଖିବା ପାଇଁ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ସୋନପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, SS news Odia.
ଏଇଟା କଲାସୀ ଯାତ୍ରା ବୋଲୁଛନ୍, ଏଇଟା କାଣା ଆଜ୍ଞା ଏଇଟା?
ଏଇଟା ଦେଖୁନ୍, ଆମର ତ ହିନ୍ଦୁ ରୀତିନୀତିରେ ଅନେକ ପ୍ରକାର ପର୍ବପର୍ବାଣୀ ଅଛେ। ଏଇଟା କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀରେ ଆମର ସାଧାରଣତଃ ଏ ମହାଦେବ ବରଣ ବୋଲିକିରି ତାକେ କହେସନ୍। ଆଉ ଏଇ ବରୁଆମାନଙ୍କୁ ଆନିକିରି ମହାଦେବଙ୍କର ପାଖରୁ ଆଜ୍ଞାମାଳ ନେଇକିରି ଏଇଟା ଇଏ ଉତ୍ସବଟା ମନାଯାଏସି। ଆର୍ ଏଟାକେ ଆମର ଗାଁ ଗହଳିରେ ଚୂଡ଼ା ଖାଇ ଯାତ୍ରା ବି ବୋଲସନ୍। ଆଉ ଏଦିନ ଏଇ ଯେନ୍ ଆମର ଧାନର ଯେନ୍ ଚୂଡ଼ା ପ୍ରସ୍ତୁତ ହେଇଛି, ଚୂଡ଼ା ସେଦିନ ଭୋଗ ଲାଗ୍ସି। ଆଉ ଇ କଳାସୀରେ ଯେନ୍ମାନେ ଅନେକ ମାନସିକ ଧାରୀ ମାନେ ଥିସନ୍, ସେମାନେ ତାଙ୍କର ଗୁହାରି କରସନ୍ ଏବଂ ତାଙ୍କର ମାନସିକ ଅନୁସାରେ ତାଙ୍କର ଯେନ୍ ଫଳପ୍ରାପ୍ତି ହେଇଥିସି, ସେଥିରେ ଇ ଦେବୀଙ୍କର ପାଖରେ, କଳାସୀଙ୍କର ପାଖରେ ତାଙ୍କର ଭକ୍ତି ପୁଷ୍ପ ନେବି ମାନେ ଅର୍ପଣ କରସନ୍। ଆର୍ ଏଇଟା ଆମର ଗାଁ ଗହଳିମାନଙ୍କୁ ବହୁତ ଧୁମଧାମରେ ପାଳନ ହେଇଛେ। ଆର୍ ଏଇଟା ଗୋଟେ ଆମର ନିହାତି ଭାବରେ ଲୋକମାନଙ୍କର ଭିତରେ ଗୋଟେ ବିଶ୍ୱାସ ଏବଂ ଗୋଟେ ମାନସିକ କାମନା କରବାର ଏଇଟା ଗୋଟେ ନିଆରା ପର୍ବଟେ।
ଆପଣଙ୍କ ନାଁଟା ସାର୍?
ପ୍ରଦୀପ କୁମାର ପୁରୋହିତ।
ଗାଁ?
ଆଡ଼ଭୋକେଟ୍।
ସୋନପୁର।
ଆଡ଼ଭୋକେଟ୍, ସୋନପୁର।
ହଁ, thank you.
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।